ସତର୍କ ରୁହନ୍ତୁ, ନିଜ ସୁରକ୍ଷା ନିଜେ କରନ୍ତୁ। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆ ଏକ୍ସରେ ଏଭଳି ପୋଷ୍ଟ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ଏହି ଦୁଇ ଧାଡ଼ି ମନ୍ତବ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ଗୁରୁତ୍ୱ ବହନ କରୁଛି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ରାଜ୍ୟ ସରକାରଙ୍କ ଆଇନ ବ୍ୟବସ୍ଥା ଏବଂ ରାଜ୍ୟର ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି ନିରଞ୍ଜନଙ୍କର ଏହି ବୟାନ। ଆଜିକୁ ଗତ 10 ଦିନ ତଳେ ନୟାପଲ୍ଲୀସ୍ଥିତ ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ବାସଭବନରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ କରିଥିଲେ ନିରଞ୍ଜନ, ଯାହାର ସିସିଟିଭି ଫୁଟେଜ ମଧ୍ୟ ଜାରି ହୋଇଥିଲା। ଘଟଣାକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଚୋରକୁ ଧରିବାରେ ଏଯାବତ୍ ପୋଲିସକୁ କୌଣସି ସଫଳତା ମିଳିନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସାଧାରଣତନ୍ତ୍ର ଦିବସ ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ଯେତେବେଳେ ରାଜଧାନୀ କଡ଼ା ସୁରକ୍ଷା ବଳୟରେ ରହିଥିଲା, ଗଳି କନ୍ଦିରେ ଛାଉଣି ହୋଇଥିଲେ ମାଳମାଳ ପୋଲିସ, ଠିକ୍ ସେତିକି ବେଳେ ନିରଞ୍ଜନ ଭଳି ଜଣେ ଭିଆଇପିଙ୍କ ଘରୁ କଳାକନା ବୁଲାଇବାରେ ସଫଳ ହୋଇଥିଲା ଦୁର୍ବୃତ୍ତ। ବିଡ଼ମ୍ବନାର ବିଷୟ, ଘଟଣାକୁ 10 ଦିନ ବିତିଥିଲେ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ବିଫଳ ପୋଲିସ, ଯାହାକୁ ନେଇ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ଚିନ୍ତା ପ୍ରକଟ କରି ନିରଞ୍ଜନ ଏଭଳି ପୋଷ୍ଟ କରିଥିବା କୁହାଯାଇଛି। ସେ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପ୍ରତିଦିନ ଖବରକାଗଜରେ ଭୁବନେଶ୍ୱରରେ ବଢ଼ୁଥିବା ଅପରାଧ ଏବଂ ଡକାୟତିର ଖବର ଦେଖିବାକୁ ମିଳୁଛି। ମୋ ଘରେ ଡକାୟତି ଘଟିବାର 10 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ଅପରାଧୀଙ୍କୁ ଧରିପାରିନାହିଁ। ଏହି ଘଟଣା କେବଳ ମୋ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଗମ୍ଭୀର ଚିନ୍ତାର ବିଷୟ। ରାଜ୍ୟରେ, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଅପରାଧ କାହିଁକି ଏତେ ବଢ଼ୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବେକାରୀ ସମସ୍ୟା, ଡ୍ରଗ୍ସ ଏବଂ ମଦ୍ୟପାନର ଅତ୍ୟଧିକ ବ୍ୟବହାର ଅପରାଧକୁ ବଢ଼ାଇବାରେ ସକ୍ଷମ ହେଉଛି ବୋଲି ସେ କହିଛନ୍ତି। ଏହି ଅବସ୍ଥା ଦୂର କରିବା ପାଇଁ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ ଉଲ୍ଲେଖ କରିଛନ୍ତି। ପୋଲିସ ବିଭାଗକୁ ଆଧୁନିକ ତଥା ଉନ୍ନତ ପ୍ରଯୁକ୍ତିର ସହାୟତା ଦେଇ ସୁଦୃଢ଼ କରିବା ଉଚିତ। ନିରାପତ୍ତା ପ୍ରତ୍ୟେକ ନାଗରିକଙ୍କ ଅଧିକାର। ଅପରାଧର ମୁକାବିଲା ପାଇଁ ପ୍ରଶାସନ ଦୃଢ଼ ହେବା ସହ ସକ୍ରିୟ ପଦକ୍ଷେପ ନେଉ। ମୁଁ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି, ସତର୍କ ରୁହନ୍ତୁ, ନିଜେ ନିଜକୁ ରକ୍ଷା କରନ୍ତୁ ବୋଲି ସେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ନିରଞ୍ଜନଙ୍କ ଏହି ପୋଷ୍ଟ ରାଜ୍ୟର ବିଜେପି ସରକାର ଏବଂ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରିଥିବା ବେଳେ ବିଜେପି ଶାସନରେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ, ତାହାର ଦୁର୍ଗନ୍ଧ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।